ଜଟଣୀରେ ଅଛନ୍ତି ବିଶ୍ୱବିଖ୍ୟାତ ସୂକ୍ଷ୍ମ କଳା କାରିଗର, ଜଟଣୀର ଗର୍ବ ଏଲ୍ ଈଶ୍ୱର ରାଓ। ନାଲି ନେଳି ଚଖଡ଼ିରେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିପୁଣ କାରିଗର। ଏହି ନିପୁଣ କାରିଗର ଜଟଣୀ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଈଶ୍ୱର ରାଓ ଜଣେ ନିପୁଣ କଳାର ପୂଜାରୀ। ଅସମ୍ଭବ କଳାକୃତି କାରୁକାର୍ଯ୍ୟରେ ଭାରତରେ ଅଦ୍ୱିତୀୟ ସ୍ଥାନ ଗ୍ରହଣ କରିବା ଯୋଗ୍ୟ। ଅଭାବ ଦୁନିଆକୁ ଦେଖାଇ ନଥାନ୍ତି ଈଶ୍ୱର ରାଓ। ସବୁ ସେହି ପରମେଶ୍ୱରଙ୍କ ଉପରେ ଛାଡ଼ିଦେଇ ନିଜ କର୍ତ୍ତବ୍ୟ ଜ୍ଞାନକୌଶଳକୁ ଦୁନିଆକୁ ବାଣ୍ଟି ଚାଲନ୍ତି। ଆସନ୍ତୁ ଜାଣିବା କିଭଳି ମଣିଷ ଆଉ କ'ଣ ସେ କରିପାରନ୍ତି, ତାଙ୍କ ହାତରେ କିଭଳି ଯାଦୁ ଅଛି, କିଭଳି ଭଗବାନଙ୍କ କୃପା ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବୁଝିପାରିବେ। ସବୁ ବର୍ଷ ଭଳି ଚଳିତ ବର୍ଷ ଶିବରାତ୍ରି ପାଇଁ ମୁଁ ନୂଆ କାମଟିଏ କରିଛନ୍ତି। ପାଠପଢ଼ା ଚଖଡ଼ି ଓ କାଗଜକୁ ନେଇ ଛୋଟ 7 ଇଞ୍ଚର ଶିବ ମନ୍ଦିର ପ୍ରସ୍ତୁତ କରିଛନ୍ତି। ଦେଖିଲେ ଆବାକ ହୋଇଯିବେ। ତାଙ୍କୁ ଏହି ଶିବ ମନ୍ଦିର ପ୍ରସ୍ତୁତ କରିବା ପାଇଁ 15 ଦିନ ସମୟ ଲାଗିଥିଲା। ଏହାର ଉଚ୍ଚତା 7 ଇଞ୍ଚ ଏବଂ 5.5 ଇଞ୍ଚ ଚଉଡ଼ା। ଏହି ମନ୍ଦିରରେ 0.5 ସିଏମ୍ର ଚାରୋଟି ଶିବ ମୂର୍ତ୍ତି ଅଛନ୍ତି। ସମ୍ପୂର୍ଣ୍ଣ ମନ୍ଦିର ଚଖଡ଼ିରେ ନିର୍ମିତ। 25ରୁ ଅଧିକ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ରଖିଛନ୍ତି, ଯେଉଁଥିରେ 1 ଇଞ୍ଚର ଗଣେଶ, ପାର୍ବତୀ, କାର୍ତ୍ତିକ, ନନ୍ଦୀ ଆଦି ମୂର୍ତ୍ତି ରହିଛନ୍ତି। ତା ସହିତ ଚଖଡ଼ି 324 ଖଣ୍ଡ ଏବଂ କାଗଜ ଷ୍ଟିକର 21 ଖଣ୍ଡ। ସମୟ 15 ଦିନରେ 108ଟି ଶିବଲିଙ୍ଗ ମାଟିରେ ତିଆରି କରି ରଖିଛି। ଈଶ୍ୱରଙ୍କ କହିବା କଥା, ମୋ କଳା କାରୁକାର୍ଯ୍ୟ ମାଧ୍ୟମରେ ମୋର ସମସ୍ତ ଦେଶବାସୀଙ୍କୁ ମହାଶିବରାତ୍ରିର ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆସନ୍ତୁ ଦେଖିବା କଳାରେ ନିର୍ମିତ କାରୁକାର୍ଯ୍ୟଗୁଡ଼ିକୁ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ନମସ୍କାର, ମୋ ନାଁ ଏଲିଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ଗୋପୀନାଥପୁର ରହେ। ସବୁ ଶିବରାତ୍ରି ଭଳି ଏ ବର୍ଷ ମୁଁ ଗୋଟେ ନୂଆ କାମଟା କରିଛି। ସେଇଟା ହେଉଛି କେବଳ କଲର୍ ଚକ୍ ପିସ୍ ଆଉ କିଛି ପେପର ଷ୍ଟିକ୍ସକୁ ନେଇକି ମୁଁ ଏଇ ଯେଉଁ କାମଟା କରିଛି। ଏ କାମ କରିବାକୁ ମୋତେ 15 ଦିନ ସମୟ ଲାଗିଲା। ମୁଁ ଏଥିରେ ଆପଣମାନେ ଦେଖିଥିବେ, 324 ଚକ୍ ପିସ୍କୁ ନେଇକି ମୁଁ ଏ ଯେଉଁ କାମଟା କରିଛି। ଆଉ ସେମିତିଆ paper sticks, 21 paper sticks ମୁଁ ଏଥିରେ ବ୍ୟବହାର କରିଛି। ଆଉ ମୁଁ ଏ ଯେଉଁ ମନ୍ଦିର ହାଇଟ୍ ହେଉଛି 7 ଇଞ୍ଚ ଆଉ ଚଉଡ଼ାଇ ହେଉଛି 5 ଇଞ୍ଚ। ଆଉ ଏ ଯେଉଁ ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ରହିଛି, ପାର୍ଶ୍ୱ ମୂର୍ତ୍ତି, ଯେଉଁ ଗଣେଶ, କାର୍ତ୍ତିକ, ପାର୍ବତୀ, ଆଉ ତା ସହିତ ଯେଉଁ ଦ୍ୱାରପାଳ ନନ୍ଦୀ, ଭୃଙ୍ଗୀ ଆଉ ସିଂହ, ଉପରେ ଯେଉଁ ଦୁପିଜା ସିଂହ ଆଉ ଦୁପିଜା ଚୌରିଣୀ ଆଉ କଳସ, ଆଉ ମିନିମମ୍ 25ଟା ଛୋଟ ଛୋଟ ମୂର୍ତ୍ତି, ହାଫ୍ ସିଏମ୍ ଆଉ 1 ଇଞ୍ଚର ମୂର୍ତ୍ତି ବି ଲାଗିଛି। ଆଉ ଭିତରେ ଯେଉଁ ଶିବଲିଙ୍ଗଟା, ସେଟା ହାଫ୍ ସେଣ୍ଟିମିଟର ଗୋଟେ ଛୋଟିଆ ଚକପିସରେ ତିଆରି ଗୋଟେ ଶିବ ମନ୍ଦିର ଭିତରେ ରଖିଛି। ଆଉ ସେମିତି ହାଫ୍ ସେଣ୍ଟିମିଟରର ଗୋଟେ ଘଣ୍ଟିଟା ବି ଉପରେ ରଖିଛି, ମନ୍ଦିର ଭିତରେ ରଖିଛି। ଆଉ ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ଦେଖିଥିବେ, ଯେଉଁ ମାଟିରେ ତିଆରି ଯେଉଁ 108ଟା ଶିବଲିଙ୍ଗଟା ବି ମୁଁ ମନ୍ଦିର ସାଇଡ଼ରେ ରଖିଛି। ମୁଁ ବର୍ତ୍ତମାନ ଆପଣ ସମସ୍ତ ଅନୁରୋଧ କରିଛି ଯେ ଶିବରାତ୍ରିରେ ଯେତେବେଳେ ଯେଉଁ ମନ୍ଦିରରେ ଯାଉଛନ୍ତି, ସବୁ ମନ୍ଦିରରେ ଜାମ୍ ଥିବ, କିନ୍ତୁ ଦେଖିକି ଲାଇନରେ ଯିବେ ଆଉ ଦେଖିକି ଦୀପ ଜାଳିବେ। ଆଉ ସମସ୍ତଙ୍କୁ ଶିବଙ୍କ ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରୁଛି।